ଭଟଲି ପାଖେ ଯେନ୍ କୁସନପୁରୀ ଅଛେ, ସେନୁ ହଉଛେ ମନ୍ଦିର ପ୍ରତିଷ୍ଠା, ଶିବ ମନ୍ଦିର ପ୍ରତିଷ୍ଠା। ଚାଲୁନ୍ ଯିମା କୁସନପୁରୀ ଭିତରେ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଶିବ ମନ୍ଦିର, ମାର୍କଣ୍ଡେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା। ତ ଭିତରକେ ଚାଲୁନ୍ ଯିମା ଆଉ କେନ୍ତା କେନ୍ତା ଶିବ ମନ୍ଦିର ପ୍ରତିଷ୍ଠା ହଉଛେ ଯାଇକରି ଦେଖମା। ତ ଏଇଟା ହଉଛେ ଭଟଲି କୁସନପୁରୀ ଗାଁ। ଆଉ ବଢ଼ିଆ ବନ୍ଧଟେ ବି ଅଛି ଏଇଟା ସାଇଡ୍ରେ। ପାଣିର ବ୍ୟବସ୍ଥା, ରୋଡ ପୁରା କାଦୁଅ ହେଇଗଲାନ।
ଅନ୍ନପ୍ରସାଦ ଖାଇସାରିଲା ପରେ ପେନ୍ ଟାଙ୍କି ବି ତଲେ ସେଠି ସୁବିଧା କରାହେଇଛେ। ବନ୍ଦ ଭିତରକେ କେହି ନା ଆସ, ବନ୍ଦ ଭିତରକେ କେହି ନା ଆସ। ମା ମାନଙ୍କୁ, ବାପା ମାନଙ୍କୁ ଅନୁରୋଧ, ଛୁଆମାନଙ୍କୁ, ଛୁଆମାନେ ବୁଡ଼ି।
ତ ଏଇଟା ଦେଖୁନ୍ ମାର୍କଣ୍ଡେଶ୍ୱର ଶିବ ମନ୍ଦିର। ଆଉ ଶିବ ମନ୍ଦିର ଏଇ ସାଇଡ୍ରେ ବି ମନ୍ଦିରଟି ଅଛେ। ତ ଚାଲୁନ୍ ଯିମା ଭିତରକେ।
ମୋ ନାଁ ପ୍ରଶାନ୍ତ ମହାପାତ୍ର। ଏଇଟା 3 ବରଷ ହେଲା ଆରମ୍ଭ ହେଇଥିଲା।
ଆଜ୍ଞା।
ଆଜ୍ଞା, ପୁରୁଣା ମନ୍ଦିରଟେ ଥିଲା ତ ଏଇଟା ରିପେୟାରିଂ କରାହେଇଛି।
ରିପେୟାରିଂ କରାହେଇଛେ। ଆଚ୍ଛା।
ଆମର ବହୁତ ବର୍ଷ ତଲେ ମନ୍ଦିରଟେ ଥିଲା ନା, ବୋଇଲେ ପୁରୁଣା ମନ୍ଦିର ଭାଙ୍ଗି ନୂଆଟେ ବନାଇଛି। 3 ବରଷ ହେଲା।
3 ବରଷରେ କମ୍ପ୍ଲିଟ୍ ହେଇଯାଇଛି ନା କି? ଆଉ ଶିବ ମନ୍ଦିରର ସାଇଡ଼୍ ଏଇଟା ଆଉ ଗୋଟେ ଜୟ ସିଦ୍ଧେଶ୍ୱର ବାବା, ଏଇଟା ବି ଦେଖୁନ୍ କେନ୍ ମହାପ୍ରଭୁ ପାଉଛନ୍। ଏଇଟା ବି ଗୋଟେ ଶିବ ମନ୍ଦିର। ଆଉ ଶିବ ମନ୍ଦିର ଏଇଟା ସାଇଡ଼୍ରେ ବଜରଙ୍ଗବଲି ମନ୍ଦିର। ଆଉ ଇଆଡ଼େ ବି ମନ୍ଦିର ମାନେ ଏଇଟା ଅଛି।
ହରି ଓମ୍। ହସ୍ତେ ପୁଷ୍ପାଞ୍ଜଳିं कृत्वा ପ୍ରାର୍ଥନାମ। ॐ ଧୀମହି ତନ୍ନୋ ବ୍ରହ୍ମं ପ୍ରଚୋଦୟାत्। ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं वन्दे विष्णुर्भवभयहरं सर्वलोकैकनाथम्।
ଆଉ ଏଇ ସାଇଡ଼୍ରେ ଏଇଟା ପାରାୟଣ କାଁ କାଁ ପ୍ରୋଗ୍ରାମ ହଉଥିଲା। ଆଉ ଇଆଡ଼େ ଯଜ୍ଞ ମଣ୍ଡପ। ଚାଲୁନ୍ ଇହାଦେ ଯଜ୍ଞ ମଣ୍ଡପ ଆଡ଼କେ ଟିକେ ଯିମା।
ଯଜ୍ଞ ମଣ୍ଡପରେ ଚାରିଟା ତୋରଣ ଥିସି। ପୂର୍ବ ତୋରଣ ପ୍ରଧାନ, ସେନୁ ଅଶ୍ୱତ୍ଥ ଥିସନ୍ ଏବଂ ତାରପରେ ହଉଛି ଆମର ଦକ୍ଷିଣ ତୋରଣ ଔଦୁମ୍ବର କୁବେର, ତାପରେ ଆମର ପଶ୍ଚିମ ତୋରଣ ଯେଟାକି ପ୍ଲକ୍ଷ ଏବଂ ଆମର ଉତ୍ତର ତୋରଣ ନ୍ୟଗ୍ରୋଧ। ବୋଇଲେ ଚାରି ତୋରଣକେ ପୂଜା କରାଯାଏସି। ଚାରି ତୋରଣ ବିନା ପୂଜା କରିକରି ପ୍ରବେଶ କରବାଟା ନିଷେଧ। ତେଣୁକରି ଆମେ ପୂର୍ବ ତୋରଣ ପୂଜନ, ତାପରେ ଦକ୍ଷିଣକେ। ଓମ୍ ଏଷ ଦେହି ସୁଦୃଢ଼ ତୋରଣं ପୂର୍ବେ ଅଶ୍ୱତ୍ଥं କାଞ୍ଚନ ପ୍ରଭାं ରକ୍ଷାର୍ଥं ଚୈବ ବଧ୍ନାମି କର୍ମଣ୍ୟସ୍ମିन् ସୁଶୋଭିतं ମାं। ହରି ଓମ୍ ଏଷ ଦେହି ଯଥାବିଧम् ଅଗ୍ନିର୍ମେଳେ ଇତି ମନ୍ତ୍ରସ୍ୟ ପୁରୋହିतं ଯଜ୍ଞସ୍ୟ ଦେବ ମୃତ୍ୟୁକं ଭୂତनं ରତ୍ନଧାତମं ହରି ଓମ୍ ଋଗ୍ବେଦାଦିତ୍ୟତାୟ ସୁଦୃଢ଼ ନାମକସ୍ମକରୁଣାୟ।
ଜୟ ମା ସମଲେଇ, ଜୟ କୋଶଲ। ଆମେ ଭଟଲି ମୁଇଁ କୋଶଲ ସେନା ସଂଗଠନରୁ ଆଜି ଆମେ ଭକ୍ତମାନେ ଆସିଛୁଁ। ଆଉ ଏଇଟା ଆମର 12 ତାରିଖ ସେ ଶୁଭାରମ୍ଭ ହେଇଛେ, 17 ତାରିଖ ପର୍ଯ୍ୟନ୍ତ ଶେଷ ହେବା ମାର୍କଣ୍ଡେଶ୍ୱର ମନ୍ଦିରଟା। ଆଉ ଏଇଟା ଆମର ଭଟଲିର ବଜରଙ୍ଗ ଅଗ୍ରୱାଲ, ଯେନ୍ଟାକି ମାଧବ ବାବାଙ୍କ ତାଙ୍କର ନାତି, ମନ୍ଦିର ନିର୍ମାତା ହନ୍, ସେ ପୂଜା କମିଟିରେ ଅଛନ୍। ତାମାନେ ନିଜେ ଗାଁ ମା ପରିଚାଳନା ସମସ୍ତଙ୍କୁ ଧରିକିରି ମନ୍ଦିର ପ୍ରତିଷ୍ଠାଟେ କରୁଛନ୍।
ମୁଇଁ ହଉଛେଁ ମାଧବ ବାବାର ନାତି ବଜରଙ୍ଗଲାଲ ଅଗ୍ରୱାଲ। ଶ୍ୟାମ ମନ୍ଦିର ବୋଲିକି ଏହା ଯେନ୍ଟାକି ଆପଣମାନେ ସମସ୍ତେ ଜାଣୁଛନ୍, ସେଟା ହେଉଛି ପ୍ରକୃତରେ ମାଧବ ମନ୍ଦିର। ମାଧବ ଯାତ୍ରା, ମାଧବ ଗୁଡ଼ିରେ ପରିଚିତ। 80 ବର୍ଷ, ବିଗତ 80 ବର୍ଷ ଆଗରୁ ମାଧବ ବାବା ତାଙ୍କର ପିତା ଶଙ୍କରଲାଲ ଅଗ୍ରୱାଲ, ମାତା ଜେଡ଼ିଆବାଇ, ତାଙ୍କର ବଡ଼ ବାପା ଚିରଞ୍ଜୀଲାଲ ଅଗ୍ରୱାଲଙ୍କର ଆଶୀର୍ବାଦରୁ କି ମାର୍କଣ୍ଡେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଶିବ ମନ୍ଦିର ଯେନ୍ ପ୍ରତିଷ୍ଠା କରିଥିଲେ, ସେ ସମୟକେ ବି ଇଏ ବର୍ତ୍ତମାନ ଏହା ଯେନ୍ତା ଦେଖୁଛନ୍, କୁସୁମପୁରୀ ଗ୍ରାମବାସୀ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍। ସେ ସମୟରେ ତ ଆମେ ନାଇଁ ଦେଖି, ବର୍ତ୍ତମାନ ଦେଖୁଁ ଯେ ଇହାଦେ ଯେନ୍ତା ସାହାଯ୍ୟ ସହଯୋଗ କରିଛନ୍, ସେ ସମୟକେ ବି ସେନ୍ତା ସାହାଯ୍ୟ ସହଯୋଗ କରି ମନ୍ଦିରଟା ସ୍ଥାପିତ ହେଇଥିଲା। ତାରପରେ ଇନ ଗୋଟେ ପାର୍ଶ୍ୱ ଦେବତା ଥିଲେ ଶିବ ମନ୍ଦିରରେ, ଗୋଟେ ହନୁମାନ ବାବା ଆଉ ଗୋଟେ ଭୈରବ ବାବା। ତାଙ୍କର ଦୁଇ ଭିତରେ ସବୁବେଳେ କଲି ହେଉଥିଲା। ହନୁମାନ ବାବା ମାଧବ ବାବାଙ୍କୁ ସ୍ୱପ୍ନ ଦେଲେ ଯେ ମୁଇଁ ନ ସବୁଦିନ ଭୈରବ ବାବା ସାଙ୍ଗେ କଲି ହଉଛେ, ମୋତେ ଏଠାନେ ନାଇଁ ରଖିକିରି ଅନ୍ୟ ଜାଗାକେ ନେଇଯାଅ। ତାପରେ ମାଧବ ବାବା ରହୁଥିବା ଜନ୍ମସ୍ଥାନ, ଯେନ୍ଠାନେ ଆମର ମାଙ୍କର ଜନ୍ମ, ସେ ଘରକେ ନେଇଗଲେ ଆଉ ମାଧବ ବାବା ସେଠାନେ ହନୁମାନ ବାବାର ସାଧନା କଲେ। ଆଉ ଗୋଟେ ବର୍ତ୍ତମାନ ଯେନ୍ଟା ଶ୍ୟାମ ବାବା ଦେଖୁଛନ୍, ସେ ସମୟ ମୂର୍ତ୍ତି ସ୍ଥାପିତ କରିକି ଗୋଟେ ସେ ଅଖଣ୍ଡ ଜ୍ୟୋତି ଜାଲିକିରି ଶ୍ୟାମ ବାବା ସେ ସାଧନା କରି ପ୍ରାପ୍ତି ପାଇଥିଲେ। ଯେନ୍ ଅଖଣ୍ଡ ଇହାଦେ ବି ଜଲୁଛେ ଆଉ ତାଙ୍କର ସେ ଜନ୍ମସ୍ଥାନରେ ଆଜି ବି ତାଙ୍କର ମୂର୍ତ୍ତି, ହନୁମାନ ବାବାଙ୍କ ମୂର୍ତ୍ତି ସ୍ଥାପିତ ହେଇକିରି ପୂଜା ପାଉଛନ୍। ତ ଇନୁ ଯେତେବେଲେ ସେନ୍କେ ଗଲେ ଘରକେ ହନୁମାନ ବାବା, ଆଉ ମାଧବ ବାବାଙ୍କ ଆଶୀର୍ବାଦରୁ, ମାଧବ ବାବାଙ୍କର ସାଧନାରୁ ହଜାର ହଜାର ଲୋକ ଉପକୃତ ହେଲେ। ଧୀରେ ଧୀରେ ଏତେ ଜୋର ପ୍ରଚାର ପ୍ରସାର ହେଲା, ବହୁତ ଲୋକ ଯେତେବେଳେ ଭିଡ଼ ହେଲେ, ଆସି ବସିଲେ, ସେ ସମୟକେ ଯେନ୍ ଯାତ୍ରୀମାନେ ଆଉଥିଲେ, ଖାଇବାର ପିଇବାର ରହିବାର ଅସୁବିଧା ହେଉଥିଲା। ତାଙ୍କର ଧର୍ମପତ୍ନୀ ଫୁଲବାଇ ଗୋଟେ ଗିନା ଚୁର୍ମା, ଯେନ୍ଟାକି ବାବା ହନୁମାନ ବାବା ଲଗା ହେଉଥିଲା ପ୍ରସାଦ, ଚୁର୍ମା ଗୋଟେ ଗିନା, ପାଣି ଗୋଟେ ଗିଲାସେ ଦିଅ। ସେଇଟା ସେ ଚୁର୍ମା ପ୍ରସାଦ ଖାଇକିରି ପାଣି ଗିଲାସେ ପିଇକିରି ସମସ୍ତଙ୍କର ଆତ୍ମାଟା ତୃପ୍ତି ହୁଏ। ଆଉ ବାବା ପୂଜା କରବାର ତକ ସେମାନେ ସମସ୍ତେ ଅପେକ୍ଷା କର। ଦିନୁ ଦିନକେ ଯେତେବେଳେ ଭିଡ଼ ବଢ଼ିଗଲା, ସେ ସମୟକେ ମାଧବ ବାବା ତାଙ୍କର କାକା ରୂପରାମ ଅଗ୍ରୱାଲ, ଗିଲୁରାମ ଅଗ୍ରୱାଲ, ଘାସିରାମ ଅଗ୍ରୱାଲ, ତାଙ୍କ ଗାଁର ଆମର ଡମରୁ ଶାହ, ଦ୍ୱାରିକା ଶାହ, ସର୍ଦ୍ଦାକର ଶାହ, ଆମର ତିତିଆ ମେହେର, ଏମିତି ଗାଁର 40-50 ଲୋକଙ୍କୁ, ବହୁତ ଲୋକଙ୍କୁ ଡାକିକିରି, କୁମର ସିଂ, ସମସ୍ତଙ୍କୁ ଏନ୍ତା ଡାକିକିରି ଗୋଟେ ମିଟିଂଟେ କଲେ ଯେ ଦିନେ ଦିନକେ ଭିଡ଼ ବହୁତ ହେଉଛି ଆଉ ତାଙ୍କର ବ୍ୟବସ୍ଥା ଲାଗି ଆମେ ଗୋଟେ ମନ୍ଦିରଟେ କଲେ ଭଲ ହେତା। ତାପରେ ଯେନ୍ଠାନେ ଇହାଦେ ଶ୍ୟାମ ମନ୍ଦିର ବୋଲି ଜାଣୁଛନ୍, ସେଠାନେ ମନ୍ଦିର ସ୍ଥାପନା କଲେ। ସେ ମନ୍ଦିର ସ୍ଥାପନା କଲା ବେଳକେ ବି ଇ କୁସମପୁରୀ ଗ୍ରାମବାସୀ ସମସ୍ତେ ଏନ୍ତା ସାହାଯ୍ୟ ସହଯୋଗ କରିଥିଲେ। ବାକି ଦୁଃଖର ପରିତାପ ବିଷୟ, ଦିନୁ ଦିନକେ ସମୟ ଅନୁକ୍ରମେ ଇହାଦେ ଯେନ୍ ଅନ୍ୟାୟ ହିସାବରେ ଚଲାଉଥିବା ଗୋଟେ କମିଟି, ଯେନ୍ କୁସୁମପୁରୀ ଗ୍ରାମବାସୀ କି ଆମର ଓଡ଼ିଆ ସମାଜର ସାହାଯ୍ୟ ସହଯୋଗରେ ସେ ମନ୍ଦିରଟା ସ୍ଥାପନା ହେଇଥିଲା, ସେଇ ଲୋକମାନେ ଇହାଦେ ଓଡ଼ିଆମାନଙ୍କୁ ଗୋଟେ ହିସାବରେ ହୀନ ଚକ୍ଷୁ ଆଉ ଗୋଟେ ଘୃଣାଭାବ ଦେଖିକିରି ଗୋଟେ ଇହାଦେ ଓଡ଼ିଆ ମାରବାଡ଼ିର ଗୋଟେ ଫିଲିଂ ବାତାବରଣ କଲେନ। ଆପଣମାନଙ୍କ ମାଧ୍ୟମରୁ ଯିଏ ବି ହେଉଛନ୍, ମୁଇଁ କହୁଛେଁ ଯେ ଗୋଟେ କୌଣସି ବି ମନ୍ଦିରଟା ଗୋଟେ ଧର୍ମ ଅନୁଷ୍ଠାନ, ସେଟା ଧର୍ମ ଅନୁଷ୍ଠାନ ଆଉ ସେ ଆଧ୍ୟାତ୍ମିକ ସେ ପରମ୍ପରାଟାକେ ବଞ୍ଚେଇକି ରଖୁନ୍ ଆଉ କୌଣସି ବ୍ୟବସାୟୀକରଣ ନାଇଁ ହଉ। ମନ୍ଦିରଟା କେବେ ବି ଗୋଟେ ବ୍ୟବସାୟୀକରଣ ନୁହେଁ ଆଉ ଆଧ୍ୟାତ୍ମିକ ସେଟା ଆଉ ବଡ଼ ଜିନିଷ ନୁହେଁ। 2 ନମ୍ବରରେ ଯେନ୍ ସମୟକେ ମନ୍ଦିରଟା ସ୍ଥାପନା ହେଇଥିଲା, ସେ ସମୟକେ ମାଧବ ବାବା ତାର ଆଗରୁ ଗୋଟେ ସୁନା ରୂପା ବେପାରୀ ଥିଲେ। ସୁନା ରୂପା ବେପାରନୁ ତାଙ୍କର ବୈରାଗ୍ୟ ହେଇକିରି ଯେତେବେଳେ ଆଧ୍ୟାତ୍ମିକ ଲାଇନ୍କେ ପଲେଇଗଲେ ଆଉ ମନ୍ଦିର ସ୍ଥାପନା କଲା ବେଲକେ ତାଙ୍କୁ ଯେତେବେଳେ ମନ୍ଦିରର ନାଟ କୀର୍ତ୍ତନ ସବୁ କାର୍ଯ୍ୟକ୍ରମ ଲାଗି ପଇସା ଦରକାର ପଡ଼ିଲା ବୋଲେ 75 ଇ 40 ଭରିର ଗୋଟେ ସୁନାର ଗୋଟେ ତାଗଡ଼ି ବୋଲନ୍, ସେ ତାଗଡ଼ିକେ ଗୋଟେ ଠାନେ ବିକିକିରି 3000 ଟଙ୍କା ଆନିକିରି ମନ୍ଦିରର, ଶ୍ୟାମ ମନ୍ଦିର ପୁରା ସ୍ଥାପନା ଆଉ ଏଇଟା ତାଙ୍କର ଯାତ୍ରାଟାକେ ସମାପନ କରିଥିଲେ, ଯେନ୍ଟାକି ବର୍ତ୍ତମାନ ରେଟ୍ରେ ଆଜି ଦିନରେ ସେ 40 ଭରି ସୁନାର ଦାମ କମ୍ ସେ କମ୍ 30 ଲକ୍ଷ ଟଙ୍କା ହେବା। ସେ ସମୟକେ ସେ 30 ଲକ୍ଷ ଟଙ୍କା ମାନେ ବର୍ତ୍ତମାନର ଭ୍ୟାଲୁ ହିସାବରେ ଖର୍ଚ୍ଚା କରି ସେ ମନ୍ଦିରକେ ପ୍ରତିଷ୍ଠା କରିଥିଲେ। ଆଉ ସେ ବେପାର ଇଏ ଆଧ୍ୟାତ୍ମିକ ଲାଇନ୍ ଆଇବା ଲାଗଲି ସୁନା ରୂପା ବେପାରୀ ଥିଲେ। ଆଉ ଗୋଟେ ମନେ ହେଲା, 1951 ସାଲେ ସେ ଗୋଟେ ଟ୍ରକ୍ ଘିନିଥିଲେ, ଯେନ୍ଟାକି ଆମର ସେ ସମୟ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା। ସମ୍ବଲପୁର ଡିଷ୍ଟ୍ରିକ୍ଟରେ କିଛି ହାତ ଗନ୍ତି ଲୋକମାନଙ୍କର ଗାଡ଼ି ମଟର ଥିବା, ଯେନ୍ଟାକି ମାଧବ ବାବା ପାଖାପାଖି ସେ ସମୟ ଗୋଟେ ଟ୍ରକ୍ ଥିଲା 1951, ଗାଡ଼ି ନମ୍ବର ବି ORS। ମାନେ ସେ କିସମର ଗୋଟେ ଧାର୍ମିକ ମାନେ ଗୋଟେ ପୁରୁଷର ଆଜି ସେଇ ମନ୍ଦିରରେ, ତାଙ୍କର ନିଜର ମନ୍ଦିରରେ ଆଜି ସମ୍ମାନ ନାଇଁ ମିଲବାର। ତାଙ୍କର ରହୁଥିବାର ଗୋଟେ ଘରକେ ବି ଭାଙ୍ଗିଦେଲେ। ତାଙ୍କର ଗୋଟେ ଶ୍ୟାମକୁଣ୍ଡ ବୋଲି ଗୋଟେ ବନ୍ଧ ଥିଲା, ଯେନ୍ ବନ୍ଧକେ ବି ପାଟି ଦେଇଛନ୍। ତାଙ୍କର ଧର୍ମପତ୍ନୀର ଆଉ ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପିତ କରାହେଇଥିଲା। ଏବେ କିଛି ଦିନ ତଲେ ଗୋଟେ ତାଙ୍କର ଧର୍ମପତ୍ନୀର ମୂର୍ତ୍ତିକି ବି ଭାଙ୍ଗିଦେଲେ, ଯେନ୍ଟାକି ଆପଣମାନେ ଜାଣି ବି ଥିବେ। ଆମେ ଗତ 20/3/2024ରେ, 20/2ରେ ଆମେ ଗୋଟେ ଅନଶନରେ ବି ବସିଥିଲୁ। ଆଉ ସେଠି ପ୍ରଶାସନିକ ସେ କମିଟି ଆଉ ଗ୍ରାମବାସୀ ସମସ୍ତେ ମିଶିକି ଗୋଟେ ଏଇଟା ଫଇସଲା ହେଇଛି ଯେ ଆସନ୍ତା 20/3ରେ ଗୋଟେ ମନ୍ଦିରର ମୁଖ୍ୟ ଯେନ୍ଟା ଯାତ୍ରା ହେସି ଫଗୁନ ମାସର ଏକାଦଶୀରେ, ସେ ଯାତ୍ରା ଦିନ ସେ ମୂର୍ତ୍ତିର ସ୍ଥାପନ ହେବା। ସେ ଦିନରେ ବି ଆପଣମାନେ ଆସୁନ୍ ଆଉ ସେ ମୂର୍ତ୍ତିର ସ୍ଥାପନା କରିକିରି ସେନର ଆଧ୍ୟାତ୍ମିକ ପରମ୍ପରାକେ ବଞ୍ଚଉଁ ଆଉ ଇ ଓଡ଼ିଆ ମାରବାଡ଼ି ଫିଲିଂନୁ ଦୂର କରିକିରି, ବ୍ୟବସାୟୀକରଣନୁ ସେଟାକେ ନିବୃତ୍ତ କରିକିରି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସେ ମନ୍ଦିରଟା ସୁରୁଖୁରୁରେ ଚଲୁ, ଏତିକି କହିକିରି ମୁଇଁ ମାର୍କଣ୍ଡେଶ୍ୱର ବାବାଙ୍କ ତରଫରୁ ମୁଇଁ ମାର୍କଣ୍ଡେଶ୍ୱର ବାବା କି ଜୟ କହି ମୋର ବକ୍ତବ୍ୟକେ ବିରାମ କରୁଛେଁ। ଜୟ ମାର୍କଣ୍ଡେଶ୍ୱର ବାବା।
ଜୟ ମାର୍କଣ୍ଡେଶ୍ୱର।